ଯିଏ ଯେଉଁ ଭାବରେ ଭାବେ, ଯିଏ ଯେଉଁ ଭାବରେ ଭଜେ, ଯିଏ ଯେଉଁ ଭାବରେ ଚିନ୍ତା କରେ, ମୁଁ ତା ପାଖରେ ସେଇ ଅବସ୍ଥାରେ ପ୍ରକଟିତ ହେଇଥାଏ। ଇଏ ହେଉଛି ମୋର ପ୍ରକାଟ୍ୟ ଲୀଳା। ନାଇଁ, କାହା କଣ ସତ୍ୟ? ସେଇ କଥା ହେଲା। ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜିତ ହେଇଗଲେ। ସ୍ନାନ କାର୍ଯ୍ୟ ସମ୍ପାଦିତ ହେଇସାରିବା ପରେ ଗଜବଦନ ଧାରଣ କରିଛନ୍ତି ମହାପ୍ରଭୁ, ମୂର୍ତ୍ତିମନ୍ତ ଗଜ ଏବଂ ଗଜ ରୂପ ଧାରଣ କରିବାର ଆଭିମୁଖ୍ୟ। ଇଏ ହେଉଛନ୍ତି ଗଣେଶ, ସାକ୍ଷାତ ଆମର ଇଷ୍ଟଦେବ ପରମ ବ୍ରହ୍ମ। ବୈଦିକ ସଂସ୍କୃତି ଭିତରେ ପରମ୍ପରାଗତ ଭାବରେ ବିଶ୍ଳେଷଣ କରାଗଲା ବେଳେ ଗଣେଶଙ୍କୁ ଆମେ ଆଦ୍ୟ ଦେବତା ବୋଲି ପୂଜା କରାଯାଏ। ଗଣେଶଙ୍କର କେତୋଟି ନାମ ଆପଣମାନେ ଯଦି ଉଚ୍ଚାରଣ କରନ୍ତି, ସମସ୍ତ କ୍ଲେଶ ଲାଘବ ହେଇଯାଏ। କଣ ସେ ନାମ ନା, ସୁମୁଖ ଚୈକ ଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନ ନାଶ ବିନାୟକ ଧୂମ୍ର କେତୁର୍ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶେ ତାନି ନାମାନି ଯଃ ପଠେତ୍ ଶୃଣୁୟାଦପି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ରଣେ ବା ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ଗ୍ୟାରେଣ୍ଟି ଦେଲେ, ଏଇ ନାମ ଗୁଡ଼ିକ ଯିଏ ସ୍ମରଣ କରେ, ବିଘ୍ନ ତସ୍ୟ ନ ଜାୟତେ, ତା ପାଖକୁ ବିଘ୍ନ ଯିବନି, ଦୁଃଖ ଯିବନି, ଯନ୍ତ୍ରଣା ଯିବନି। ଏପଟେ ଶ୍ରୀବତ୍ସ ଖଣ୍ଡଶାଳ କିଭଳି ଭାବରେ ଦୃଶ୍ୟମାନ ହଉଛନ୍ତି ଆପଣମାନେ ଦେଖନ୍ତୁ। ନାଟ୍ୟ ମଣ୍ଡପ, ଜଗମୋହନ, ତା ଉପରେ ମହାପ୍ରଭୁଙ୍କର ପୂର୍ବ ପାବନ କ୍ଷେତ୍ର ପୁରୁଷୋତ୍ତମ ଧାମ, ଯାହାକୁ ଅନେକ ତତ୍ତ୍ୱବିତମାନେ କହନ୍ତି ଦକ୍ଷିଣାଶା ମୁଖ ମକରିକା ଭଳି ପ୍ରତୀୟମାନ ହଉଛନ୍ତି। ଏ ମହାପ୍ରଭୁଙ୍କର ଅପୂର୍ବ କମନୀୟ କାହା ଆଜି ଦୁଃଖରେ ହୁଏତ ମ୍ରିୟମାଣ ହେଇଯିବ ରତ୍ନବେଦୀ। କାରଣ ଯୋଉ ମହାର୍ଘ୍ୟ ପାବନ ପୁରୁଷୋତ୍ତମକୁ ଧାରଣ କରି ତାର ବଳିମା ପରିବର୍ଦ୍ଧିତ ହେଇଯାଇଥିଲା, ଆଜି ତାହା ଶୂନ୍ୟ ହେଇଯାଇଛନ୍ତି। ଏବଂ ଅନବସର ଗୃହ ଭିତରେ ମହାପ୍ରଭୁ ଜ୍ୱର ରୋଗରେ ପ୍ରପୀଡ଼ିତ ହେବେ। ସ୍ନାନ କରିଛନ୍ତି, ଏତେ ଜଳରେ ଗାଧେଇଲେ ତ ନିଶ୍ଚିତ ଭାବରେ ଜ୍ୱର ହବ। ଇଏ ହେଉଛି ମାନବୀୟ ଲୀଳା। ତେଣୁ ପ୍ରଭୁ ଲୀଳା ପୁରୁଷୋତ୍ତମ ସ୍ନାନ କରିସାରିବା ପରେ ଜ୍ୱରରେ ପ୍ରପୀଡ଼ିତ ହେବେ ଏବଂ ସେବକମାନେ କିଭଳି ଭାବରେ ଫୁଲୁରି ତେଲ, ବିବିଧ ପ୍ରକାର ଚେରମୂଳି ଇତ୍ୟାଦି ଦେଇ ପଥି ପ୍ରସ୍ତୁତ କରି କିଭଳି ଭାବରେ ସେବା କରିବେ, ଆପଣମାନେ ତ ସେଇ ଦିବ୍ୟ କୈବଲ୍ୟ ଦୃଶ୍ୟକୁ ସମସ୍ତେ ଅବଲୋକନ କରିବେ। ଦେଖନ୍ତୁ, ଏ ଉଭୟ ପାର୍ଶ୍ୱରେ ଗଜ। ପ୍ରଭୁ ଗଜ କାହିଁକି ହେଇଛନ୍ତି? ବ୍ରହ୍ମାଣ୍ଡକୁ ଶିଖଉଛନ୍ତି। କଣ ଶିଖଉଛନ୍ତି? ଆପଣ ଦେଖିବେ, ଗଜର କାନ ବଡ଼, ପାଟିଟା ଏଇ ଆଖିଟା ଛୋଟ। ଅତଏବ ବିଶ୍ୱ ବ୍ରହ୍ମାଣ୍ଡକୁ ଶୁଣଉଛନ୍ତି, ଭାଇରେ ବିରାଟ ଭାବରେ ଶୁଣ, ଯିଏ ଯାହା କହୁଛି ଶୁଣ, ଖରାପ କଥା ଶୁଣ, ଭଲ କଥା ଶୁଣ, ଆପଣଙ୍କୁ କିଏ ଗାଳି ଦଉଛି ଶୁଣ, ନିନ୍ଦା କରୁଛି ଶୁଣ, ପ୍ରଶଂସା କରୁଛି ଶୁଣ, ସବୁକୁ ଶୁଣ, କିନ୍ତୁ ଦୃଷ୍ଟିଭଙ୍ଗୀ ବା ତୁମ ଆଖିଟା ଛୋଟ ହଉ, ଅର୍ଥାତ୍ ସାର ଗର୍ଭକ ନିର୍ଯାସ, ସାର ବସ୍ତୁକୁ ତୁମେ ଦେଖ, ବାହ୍ୟ ବସ୍ତୁକୁ ଦେଖ ନା। ଦୃଷ୍ଟିର ଅନ୍ତରାଳ ଭିତରେ ଥିବା ବିରାଟ ବିବିଧ ରୂପମାନଙ୍କୁ ତୁମେ ଦେଖ ନା। ଯାହା ସାର ଗର୍ଭକ ନିର୍ଯାସ, ଯାହା ଶ୍ରେଷ୍ଠ ଉପାଦାନ, ତୁମେ ତାଙ୍କୁ ହିଁ କେବଳ ଦର୍ଶନ କର। ତେଣୁ ଗଜ ଏହା ଶିକ୍ଷା ପ୍ରଦାନ କରି। ପାଟିଟା ଗଜର ଛୋଟ, ପାଟି କ'ଣ କହୁଛି ନା ସମାଜକୁ ଶିକ୍ଷା ଦଉଛି, ହେ ମାନବୀୟ ଗୁଣାବଳୀର ଚେତନାରେ ପରିଦୃଶ୍ୟମାନ ହେଉଥିବା ବ୍ୟକ୍ତି ବିଶେଷ, ଆପଣ ଛୋଟିଆ ଭାବରେ କଥା କୁହନ୍ତୁ, ଛୋଟିଆ ପାଟିରେ କଥା କହିବା ଶିଖନ୍ତୁ, ମଧୁର ବଚନ କୁହନ୍ତୁ। କହିବ ମଧୁର ବଚନ, କହି ତୁଷିବ ପ୍ରାଣୀ ମନ। ଅନ୍ୟ ହୃଦୟକୁ ଆକର୍ଷିତ କରିବାକୁ ହେଲେ ମଧୁର ବଚନର ଆବଶ୍ୟକତା ଅଛି, କର୍କଶ ବଚନ କୁହନା। ତେଣୁ ଗଜ ପରମ୍ପରା ଭିତରେ ଅନେକ ଦୃଶ୍ୟ ଥାଏ। ଖାଲି ସେତିକି ନୁହଁ, ଗଜ କ'ଣ କରେ ନା ପଦ୍ମବନକୁ ନିପାତିତ କରିଦିଏ, ବିଧ୍ୱଂସ କରିଦିଏ ପଦ୍ମବନ, ପଙ୍କ କର୍ଦ୍ଦମାକ୍ତକୁ ଧ୍ୱଂସ କରେ। ଅର୍ଥାତ୍ ମହାପ୍ରଭୁ ଆମର ଏ ଅଘରୂପକ କଳମସକୁ ଦୂରୀଭୂତ କରିବା ପାଇଁ, ସମସ୍ତ ପାପ ତାପ କଳମସକୁ ଦୂରୀଭୂତ କରିବା ପାଇଁ ପ୍ରକଟିତ ହେଇଛନ୍ତି। ବରଷକୁ ଥରେ ଗଜବେଶ ଧାରଣ କରୁଛନ୍ତି। କହୁଛନ୍ତି, ହେ ଭକ୍ତ ସମାଜ, ବ୍ୟସ୍ତ ହୁଅ ନା, ଚିନ୍ତାଗ୍ରସ୍ତ ହୁଅ ନା, ମୋ ପାଖରେ ସମର୍ପିତ ହେଇଯାଅ। ମୁଁ ଗଜ ହେଇ ତୁମର ନଳିନୀ ବଣକୁ ବିଧ୍ୱଂସ କରିଦେବି। ଦୁଃଖ ରୂପକ ନଳିନୀ ବନ ଧ୍ୱଂସ ହେଇଯିବ, ସୁଖ ପାଇବ, ସନ୍ଦେହ ନାହିଁ। ଆହା, କି ଉନ୍ମାଦିତ ଭାବନା, କି ଉନ୍ମତ୍ତ ଚେତନା! ନର୍ତ୍ତକୀ ଭଙ୍ଗୀରେ ନୃତ୍ୟ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ମହାପ୍ରଭୁ କୀର୍ତ୍ତନ ସଂକୀର୍ତ୍ତନ ମାଧ୍ୟମରେ ପ୍ରକମ୍ପିତ ହେଉଛି ଗଗନ ପବନ, ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ସମସ୍ତେ ଆଜି ବ୍ୟାକୁଳିତ ଭାବରେ, ସୂକ୍ଷ୍ମ ଠାରୁ ସ୍ଥୂଳ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟ ଭିତରେ ସେଇ ଚେତନାମୟ ପୁରୁଷୋତ୍ତମ ପରମ ବ୍ରହ୍ମ, ବିଶ୍ୱ କଲ୍ୟାଣର ଅଧିଷ୍ଠିତ ଦେବତା ପରମ ବ୍ରହ୍ମ ନାରାୟଣ ପ୍ରକଟିତ ହେଇଛନ୍ତି। ଯେଉଁ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ବେଶ ହେଇଛନ୍ତି, ରାଘବ ଦାସ ମଠ ହାତୀ ବେଶ ପାଇଁ ଯୋଗାଇଥାନ୍ତି ଏବଂ ଗୋପାଳ ତୀର୍ଥ ମଠ ବଳଭଦ୍ର ଆଉ ସୁଦର୍ଶନଙ୍କୁ ବେଶ ଯୋଗେଇ ଦିଅନ୍ତି। ଏହା ଆମର ସତ୍ୱଲିପି ଅନୁସାରେ ପ୍ରମାଣିତ ମିଳେ। ଏ ଯେଉଁ ପ୍ରସ୍ତୁତି ହେଇଥାନ୍ତି, ପବିତ୍ର ଅକ୍ଷୟ ତୃତୀୟା ଠାରୁ ଏ ବେଶ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ହେଇଥାଏ। ଅକ୍ଷୟ ତୃତୀୟା ଦିନ ଠାରୁ ହାତୀ ବେଶ ହେବା ପାଇଁ ସମସ୍ତ ଉପକରଣ ଗୁଡ଼ିକ ସଂଗୃହୀତ ହେଇଥାଏ ଏବଂ ତାହା ମଧ୍ୟ ସୁଚାରୁ ରୂପେ ପ୍ରସ୍ତୁତ ହେଇଥାଏ। ପାରମ୍ପରିକ ଭାବରେ ସୋଲ, ଦରଜି, ଚିତ୍ରକର ଶିଳ୍ପୀମାନେ ଏହି ସେବାକୁ ସୁନ୍ଦର ଭାବରେ ଯୋଗେଇଥାନ୍ତି। ଆହା, ଏ ଭାବା, କି ସୁନ୍ଦର ବେଶ, କି ଭାବନା! ସମସ୍ତେ ଏକ ତାନ, ଏକ ମନ, ଏକ ଭାବ, ଏକ ନୃତ୍ୟ, ଏକ ଭଙ୍ଗୀ, ଇଏ ସମସ୍ତେ ଏକୀଭୂତ ହେଇଯାଇଛନ୍ତି। ପ୍ରଭୁ ପାଖରେ ଏକ ନହେଲେ ହବନି, କାରଣ ଅନନ୍ୟ ଚିନ୍ତୟନ୍ତୋ ମା ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷମଂ ବହାମ୍ୟହଂ। ଅନ୍ୟ କାମନା ତ୍ୟାଗ କରି ଯେ ଏକନିଷ୍ଠ ଭାବରେ ଶରଣାପନ୍ନ ହୁଏ, ମୁଁ ତାରି ପାଖରେ ପ୍ରକଟିତ ହେଇପାରେ, ଯାହାର ଦୃଷ୍ଟାନ୍ତ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ପାରମ୍ପରିକ ଦୃଶ୍ୟକୁ। ଏବଂ ଯେଉଁ ଗଜାନନ ବେଶରେ ମୁଖ୍ୟତଃ ଆପଣମାନେ ଦେଖୁଛନ୍ତି, ଗୋଟିଏ ପାର୍ଶ୍ୱରେ ଧଳା ଆଉ କଳା, ହଳଦିଆ ଏବଂ ନେଳି ରଙ୍ଗର ପାଖାପାଖି 30 ମିଟର କପଡ଼ା ପର୍ଯ୍ୟନ୍ତ ଲାଗି ହେଇଥାନ୍ତି ଏବଂ କଳା ରଙ୍ଗର ଯେଉଁ ଭେଲଭେଟ ଆଉ ସିଲିକ ରେ ପ୍ରସ୍ତୁତ ହେଇଥିବା କନା, ଜରି, ସୋଲ, କଦଳୀ ପଟୁକା, ଜମ୍ବୁରା, କଇଥ ଅଠାରେ ଏହା ପ୍ରସ୍ତୁତ ହେଇଥାଏ। ଏବଂ ଏଇ ଯେଉଁ ପ୍ରସ୍ତୁତ ହେଇଥାଏ ଏ ସମସ୍ତ ଦ୍ରବ୍ୟ ଆବଶ୍ୟକ ପ୍ରତିବର୍ଷ ଏକା ଉଚ୍ଚ ପ୍ରଶସ୍ତ ନିର୍ମିତ ହୁଏ। କୋଉ ବର୍ଷ ବଢ଼ିବନି କି କମିବନି, ଗୋଟେ ନିର୍ଦ୍ଧାରିତ ଯାହା ଅଛି ନିୟମ, ସେଇ ଅନୁସାରେ ଏହାର ଉଚ୍ଚତା ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୁଏ। ଗୋଟିଏ ଦରଜି, ଗୋଟିଏ ଜଣ ଚିତ୍ରକର, ଦୁଇ ଜଣ ସୋଲ କାରିଗର ମିଶିକରି ଏ କାର୍ଯ୍ୟକୁ ସବୁ ସମ୍ପାଦିତ କରିଥାନ୍ତି। ଏବଂ ଏଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ସୁନ୍ଦର ପରିଦୃଶ୍ୟମାନ ହେବ, ସେବାୟତ ମାନେ ଯଥାସ୍ଥାନରେ ଉପଯୁକ୍ତ ଭାବରେ ୟାକୁ ବ୍ୟବସ୍ଥିତ ଢଙ୍ଗରେ ମଧ୍ୟ ସଜାଡ଼ି ରଖିଥାନ୍ତି। ଏବଂ ଆମ ଇତିହାସ କହୁଛି ବା ପୁରାଣ କହୁଛି ଯେ ରଣପୁର ବାସୁଦିଆ ମୌଜାରୁ କଦଳୀ ପାଟୁଙ୍ଗା ତିନି ଗୋଛା ଆସିଥାଏ। ମଠ କାରିଗର ମାନଙ୍କ ଦ୍ୱାରା ଗଜାନନ ବେଶ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ମଠ ପୁରୋଧାଙ୍କ ଦ୍ୱାରା ତାଟ ଧୁଆଯାଇ ସଂସ୍କାରିତ ହୁଏ। ତାଟରେ ବେଶ ସାମଗ୍ରୀ ରଖାଯିବା ପରେ ଏକ ପଣା ଭୋଗ ମଧ୍ୟ ସେଠି ଲାଗେ। ଏ ସମସ୍ତ ଦ୍ରବ୍ୟ, କାରଣ ପ୍ରଭୁର ନାମରେ ଯାହା ପ୍ରସ୍ତୁତ ହେଇଯାଏ ତାହା ସାକ୍ଷାତ ଦାରୁ ବିଗ୍ରହ ହେଇଯାଆନ୍ତି, ତାହା ସାକ୍ଷାତ ଜୀବନ୍ତ ହେଇଯାଆନ୍ତି। ତେଣୁ ଆପଣମାନେ ଏଇ ଯେଉଁ ଦୃଶ୍ୟକୁ ଦେଖୁଛନ୍ତି, ଇତିହାସର ପୃଷ୍ଠାରେ ଯେଉଁ ଦୃଶ୍ୟର ପଟ୍ଟଭୂମି ପ୍ରସ୍ତୁତ ହେଇଛନ୍ତି, ମହାରାଷ୍ଟ୍ରର ଗଣପତି ଭଟ୍ଟଙ୍କ ନିମିତ୍ତ ଏହି କାର୍ଯ୍ୟ ସୁଚାରୁ ରୂପେ ଅଦ୍ୟାବଧି ଚାଲି ଆସୁଛି ଏବଂ ପ୍ରତ୍ୟେକ ଭକ୍ତ ପାଇଁ ଏହା ମଧ୍ୟ ଗୋଟିଏ ଦୃଷ୍ଟାନ୍ତ। କାରଣ ସେ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ହେଉଛନ୍ତି ଭକ୍ତର ଭାବଗ୍ରାହୀ ଠାକୁର, ଭକ୍ତର ଜୀବନ। ତେଣୁ ଭକ୍ତ ଯେମିତି ଭାବିଛି ସେମିତି ଭଗବାନ ତା ପାଖରେ ପହଞ୍ଚୁଛନ୍ତି। ଆହା, ସୋଲ ଜମ୍ବୁରାରେ ପ୍ରସ୍ତୁତ ଇଏ କଇଥ ଅଠା, କଇଥ ଅଠା ଦ୍ୱାରା ପ୍ରସ୍ତୁତ ହେଇଥିବା ହାତୀ ବେଶରେ ସୁଶୋଭିତ ହେଇଛନ୍ତି। ମଧ୍ୟରେ ବିରାଜିତ ହେଇଛନ୍ତି କୁମାରୀ ରୂପରେ ମା ସୁଭଦ୍ରିକା, ହରିଦ୍ରା ମୁଖ ଧାରଣ କରିଥିବା ହରିତି ବର୍ଣ୍ଣା ମା ସୁଭଦ୍ରା। ଏପଟେ ଧବଳ ବର୍ଣ୍ଣ ବଳଭଦ୍ର, ତାଙ୍କର ବଳରେ ସେ ଯେମିତି, ଭଦ୍ରରେ ସେମିତି। ଭଦ୍ରତା ଶିଖିବ ବଳରାମଙ୍କ ଠାରୁ ଶିଖ, ବଳଶାଳୀ ହବ ଆଦର୍ଶ ରୂପେ ବଳରାମଙ୍କୁ ଗ୍ରହଣ କର। ତେଣୁ ଜଗନ୍ନାଥ ସଂସ୍କୃତିର ପ୍ରାବଲ୍ୟତା ଭିତରେ ଅନେକ ପ୍ରକାର ତଥ୍ୟ, ଗୁମ୍ଫନ ରହସ୍ୟ ପ୍ରକଟିତ ହେବାର ଦୃଷ୍ଟାନ୍ତ ରହିଥାଏ।